ସାଂଘାତିକ ଅଭିଯୋଗ ଆଣିଲେ ତୃପ୍ତି। 2 ବର୍ଷ ହେବ ସମ୍ପର୍କରେ ଥିଲେ ବାବୁସାନ ପ୍ରକୃତି। ରାସ୍ତା ଉପରେ ଅଲିଉଡ ଷ୍ଟାର ବାବୁସାନଙ୍କ ସମ୍ପର୍କକୁ ନେଇ ହାଇଡ୍ରାମା ପରେ ଗଣମାଧ୍ୟମ ଆଗରେ ପ୍ରତିକ୍ରିୟା ରଖିଛନ୍ତି ତୃପ୍ତି। କହିଛନ୍ତି, ସ୍ୱାମୀ ଓ ସ୍ତ୍ରୀଙ୍କର ବଚସାରେ ତୃତୀୟ ପକ୍ଷର ହସ୍ତକ୍ଷେପକୁ ସେ ବରଦାସ୍ତ କରିପାରିନଥିଲେ।
ମୁଁ ଖୋଲା କରିଥିଲି ଡୋରଟାକୁ ଗାଡ଼ିର। ମୁଁ ଚପଲ ପିନ୍ଧିଥିଲି। He was driving the car. ଆଗେଇ ନେଇ ପଳାଉଥିଲା ଗାଡ଼ିଟାକୁ। ମୋ ବାପା ପଛରୁ ଗଲେ, ଗାଡ଼ିର ଡୋର୍ ଖୋଲିଲେ, ହ୍ୟାଣ୍ଡ ବ୍ରେକ୍ଟାକୁ ଟେକିଲେ। This has happened. So ମୁଁ ବାବୁସାନ ମହାନ୍ତିକୁ ବି ତ ସେଠି ବାଡ଼େଇଲି। ମୁଁ ବାଡ଼େଇଛି, ମୁଁ ମିଛ କାହିଁ କହିବି? ମୁଁ ତ ବାଡ଼େଇଛି। କିନ୍ତୁ ସେଠି ସେ ଗୋଟେ ଥର୍ଡ଼ ପାର୍ଟି ହେଇକି she should not interfere. I don't know her. Anybody who comes between a husband and a wife has to face the consequences, and she faced it.
ପ୍ରକୃତି ମିଶ୍ରଙ୍କ ସହିତ ମିଳାମିଶା କରିବା ଘଟଣା ଜଣାପଡ଼ିବା ପରେ ବାବୁସାନଙ୍କୁ ତାଙ୍କର ମା ବୁଝାଇଥିଲେ। ଏପରିକି ପ୍ରକୃତି ମିଶ୍ରଙ୍କର ବାପା ମାଙ୍କୁ ମଧ୍ୟ ଏ ସମ୍ପର୍କରେ ଜଣାଇଥିଲେ। ହେଲେ ଏହାର ପ୍ରଭାବ କିଛି ପଡ଼ିନଥିବା ତୃପ୍ତି କହିଛନ୍ତି।
It has been a struggle for me and my mother-in-law. ମିଶିକି ଆମେ ବହୁତ ଚେଷ୍ଟା କରିଛୁ ବାବୁକୁ ଆଣିବା ପାଇଁ ଠିକ୍ ବାଟକୁ, but somehow or the other ଆମେ ତାଙ୍କ ପେରେଣ୍ଟସ୍କୁ ବି ଇନଫର୍ମ କରିଥିଲୁ, ମନ୍ମଥ ଅଙ୍କଲକୁ ଆଉ ଆଣ୍ଟିଙ୍କୁ ବି ଇନଫର୍ମ କରିଥିଲୁ, ତାଙ୍କ ଘରକୁ ବି ଯାଇଥିଲୁ। There was a huge drama created there.
Yes, I was there.
Huge drama, huge drama, and then somewhat they are not aware where their daughter is.
ତୃପ୍ତି ଅଭିଯୋଗ କରିଛନ୍ତି, ବାବୁସାନଙ୍କୁ ସମ୍ପର୍କରେ ରହିବା ପାଇଁ ପ୍ରକୃତି ମିଶ୍ର ବ୍ଲାକମେଲ କରୁଥିଲେ। ତେଣୁ ସିଏ ପରିବାର ଲୋକ ଯେତେ ବୁଝାଇଲେ ମଧ୍ୟ କୌଣସି କଥା ଶୁଣୁନଥିଲେ ବାବୁସାନ।
ମୁଁ ତାଙ୍କ ଫୋନ୍ ଉଠେଇକି ମୁଁ ତାଙ୍କୁ ଭଲସେ ବୁଝେଇଲି କି ଦେଖନ୍ତୁ, ତମର ଆଗକୁ କରିୟର ପଡ଼ିଛି। Babushan is married and he's going to be a father very soon. ତମେ ବି ଗୋଟେ ରିଲେସନସିପ୍ରେ ଅଛ ଅଲରେଡ଼ି ରତୁଲ ସାଙ୍ଗରେ, ରତୁଲ ମାଣେକ ବୋଲି ଅଛନ୍ତି। You are already into a very good relationship. That's ମାନେ ବହୁତ ଭଲ ପିଲାଟି ସେ। She was kind of managing both the sides. Not she, it's also Babushan as well.
ପ୍ରକୃତି ମିଶ୍ର ପୂର୍ବ ପ୍ରେମିକ ସହିତ ସମ୍ପର୍କରେ ଥାଇ ମଧ୍ୟ ବାବୁସାନଙ୍କୁ ଭଲ ପାଉଥିଲେ ବୋଲି କହିଛନ୍ତି ତୃପ୍ତି। ଦିନେ ବାବୁସାନଙ୍କୁ ପ୍ରକୃତି ଫୋନ କରିଥିବା ବେଳେ ଫୋନ ଉଠାଇ ତୃପ୍ତି ବୁଝାଇଥିବା ମଧ୍ୟ କହିଛନ୍ତି।
ସବୁବେଳେ ସେ ଗୋଟେ ଏଇ ଜିନିଷ କହୁଥିଲା କି ସେ ଝିଅ ବ୍ଲାକମେଲ୍ କରୁଛି ବୋଲି। ବାବୁସାନ ମୋତେ କହିଥିଲେ କି ନାଇଁ, ସେ ବାରମ୍ବାର ମୋତେ କହୁଛି ସେ ତା ହାତ କାଟିଦେବ, ସେ ଛାତରୁ ଡେଇଁ ପଡ଼ିବ, ଆଉ ସେ କେଉଁଠି ଗୋଟେ ଲେଖିଛି କି ମୋର ଯଦି ବି କିଛି ହେଲା ତା ପାଇଁ ବାବୁସାନ ମହାନ୍ତି ଆଉ ତାଙ୍କ ପରିବାର ଦାୟୀ।
ଲକଡାଉନ ସମୟରେ କାମ ନ ମିଳିବାରୁ ଅବସାଦରେ ବାବୁସାନ ନିଶାର ଅଭ୍ୟସ୍ତ ହୋଇଥିଲେ। କିନ୍ତୁ ପ୍ରକୃତି ତାଙ୍କ ଜୀବନକୁ ଆସିବା ପରେ ବହୁତ କିଛି ବଦଳି ଯାଇଥିଲା। ଏପରିକି ବାବୁସାନଙ୍କୁ ପ୍ରକୃତି ନିଶାସକ୍ତ କରାଇ ଫାଇଦା ଉଠାଉଥିବା ତୃପ୍ତି ଅଭିଯୋଗ କରିଛନ୍ତି।
She started providing, I think, say ଗଞ୍ଜେଇ and everything started. Babu went into ମାନେ ଡିପ୍ରେସନରେ ତ ସେ ଥିଲା, because cinema industry ଯେମିତି ଅବସ୍ଥା ଥିଲା, and then ତାପରେ ଡ୍ରିଙ୍କ କରିବାଟା 24/7, ସକାଳୁ ରାତି ଯାଏ, he needs it anyhow.
ଅଲିଉଡର ଲୋକପ୍ରିୟ ଅଭିନେତା ବାବୁସାନ ଅଭିନେତ୍ରୀ ପ୍ରକୃତି ମିଶ୍ରଙ୍କ ସମ୍ପର୍କକୁ ନେଇ ରାଜରାସ୍ତାରେ ହୋଇଥିବା ହାଇ ଡ୍ରାମା ଏବେ ଚାରିଆଡ଼େ ଚର୍ଚ୍ଚାର ବିଷୟ ପାଲଟିଛି। ଭୁବନେଶ୍ୱରରୁ କ୍ୟାମେରା ପର୍ସନ ଅଜୟଙ୍କ ସହିତ ସୌଭାଗ୍ୟ ପରିଡ଼ାଙ୍କ ରିପୋର୍ଟ, କନକ ନ୍ୟୁଜ୍।
ଲାଇଫର ଷ୍ଟୋରିର ମେନ୍ ପ୍ଲଟ୍ ଘରୁ ହିଁ ଆରମ୍ଭ ହୁଏ। ଆତ୍ମୀୟଙ୍କ ସହ ଅଭୁଲା ସ୍ମୃତି ଗଢ଼ିବାକୁ ଆକର୍ଷଣୀୟ ଆଉଟଡୋର୍ ସ୍ପେସ୍ ଓ ଲଶ୍ ଗ୍ରୀନ୍ ଲ୍ୟାଣ୍ଡସ୍କେପ୍। ନ ଦେଖିଲା ଯାଏଁ ମୁଁ ତ ବିଶ୍ୱାସ ହିଁ କରିପାରୁନଥିଲି ଯେ ଆମ ଓଡ଼ିଶାରେ ଏତେ ସୁନ୍ଦର ଘର ଅଛି। ଥରେ ଦେଖନ୍ତୁ ଆଉ ତାପରେ କହିବେ ଗ୍ରାଣ୍ଡ ଆବାସ।